ନମସ୍କାର ଭାଇ ଭଉଣୀ, ତ ଆପଣମାନେ କେମିତି ଅଛନ୍ତି? ତ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ମୋର କହିବାର କାରଣ ହେଉଛି, ବହୁତ ଦିନ ହେଲା ମୋର ଭିଡ଼ିଓ ଆସିପାରୁନି, କାହିଁକିନା ମୁଁ ଟିକେ କାମ ଦାମରେ ବ୍ୟସ୍ତ ରହୁଛି। ଆଉ ଦେଖିପାରୁଥିବେ କେମିତି କ'ଣ କାମ ଚାଲିଛି। ତ ଆମର ବାଦାମ ଚାଷ ହୁଏ, ଆଉ ସେଥିପାଇଁ ମୁଁ ଟିକେ କାମ ଦାମରେ ବ୍ୟସ୍ତ ରୁହେ, ତ ସେଥିପାଇଁ ଭିଡ଼ିଓ କରିବାକୁ ସମୟ ହିଁ ପାଏନି। ତ ଯଦି ଆପଣମାନେ ମୋ ଉପରେ ରାଗିଥିବେ କି କ'ଣ କରିଥିବେ, ତ ତା ପାଇଁ ମୁଁ ମୋ ତରଫରୁ ସରି କହୁଛି। ତ ସେ କଥା ଛାଡ଼। ତ ଦେଖିପାରୁଥିବେ କେମିତି ଆମର ଜମି ଗୁଡ଼ା ସବୁ ପୁରା ମାନେ ବାଦାମ ଚାଷ ହୁଏ, ସବୁ ଟୋଟାଲ ଅଲ୍ ଜମି ବାଦାମ ଚାଷ ହୁଏ, ଧାନ ବି ହୁଏ। ତ ଏଇଟା ହେଉଛି ବାଦାମ ଟାଇମ୍, ଖରାଟିଆ, ତ ସେଥିପାଇଁ ତ ମାନେ କହିବାକୁ ଗଲେ ବାଦାମ ଦେଖନ୍ତୁ, ପୁରା କେତେ ସୁନ୍ଦର ବାଦାମ ହେଇଛି। ତ ଏଇ ବାଦାମଟିକୁ ଆମେ ତଳେ ଏମିତି ମାନେ ଗୋଟେ ଗୋଟେ କରି ପକାଯାଏ। ତ କେମିତି ଏଗୁଡ଼ା ସବୁ ପକା ହେଇଛି, ତ ମୁଁ ଆଗକୁ ଯାଇକି ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ। ତ ସେଠି କାକା ମାନେ ଲଙ୍ଗଳ କରୁଛନ୍ତି ହଳିଆରେ, ତ ଦେଖିପାରୁଥିବେ। ତ ମୁଁ ଏଇଠୁ ବାଦାମ ପକାଉଛି, ଦେଖିବେ। ତ ଦେଖନ୍ତୁ, ବାଦାମ ଏମିତି ଗୋଟେ ଗୋଟେ କରି ବାଦାମ ପକାଯାଏ, ଯାହାକି ମାନେ ଲାଇନରେ ଗଛ ଗୁଡ଼ା ଉଠିବ। ଉଠିଲେ ଘାସ ବାଛିବା ପାଇଁ କି ଯେକୌଣସି କାମ ଏଥିରେ ହୁଏ, ସାର ଲଗେଇବା, ସାର ପକାଇବାକୁ ହଉ କି ଯାହା ହଉ, ତ ସେସବୁ ବହୁତ ହି ମାନେ ଭଲ ହୁଏ। ଆଉ ଗଛ ଗୁଡ଼ା ବି ବଡ଼ ବଡ଼ ହୁଏ, ବହୁତ ହି ସୁନ୍ଦର ଦେଖାଯାଏ। ତ ଦେଖିପାରୁଥିବେ ଆମ କାକା କେମିତି ଲଙ୍ଗଳ କରୁଛନ୍ତି, ଦେଖନ୍ତୁ ସେଠି କ୍ୟାମେରାମ୍ୟାନ୍ ଦେଖେଇବେ ଟିକେ, ଆମ କାକା ଲଙ୍ଗଳ କରୁଛନ୍ତି ସେଠି। ତ ଆପଣ ଦେଖିଲେ ତ କେମିତି କ'ଣ ଲଙ୍ଗଳ ହେଉଛି, କେମିତି କ'ଣ ବାଦାମ ମାଡ଼ ହେଉଛି। ତ ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କ ଗାଁରେ ବି ଏମିତି ବାଦାମ ଚାଷ ହୁଏ କି ନାହିଁ, କି କ'ଣ କେମିତି ଚାଷ ହୁଏ, ଆପଣମାନେ ବି କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବେ। ତ ମୋର ଏମିତି ଭିଡ଼ିଓ ଆହୁରି ଆଗକୁ ଆସିବାର ଅଛି। ତ ମାନେ ଆପଣମାନେ ଭିଡ଼ିଓ ଦେଖନ୍ତୁ, ମାନେ ଟିକେ ଭଲ ପାଇବା ଦିଅନ୍ତୁ। ତ ବହୁତ ମୁଁ ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ତ ଗାଇସ୍, ଦେଖିପାରୁଥିବେ କେମିତି ପୁରା ଲଙ୍ଗଳ ଚାଲିଛି, ପୁରା ଅଲଗା ପ୍ରକାର। ତ ଏମିତି ଲାଇନରେ ଗୋଟେ ଗୋଟେ କରି ବାଦାମ ପକାଯାଉଛି, ଦେଖନ୍ତୁ। ପୁରା ହାତରେ ଏମିତି ଗୋଟେ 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 କରି ବାଦାମ ପକାଯାଉଛି, ଦେଖିପାରୁଥିବେ। ତ ଆଗରେ ଅଛନ୍ତି ଦେଖନ୍ତୁ ଆମ ସିନିୟର ଅପରେଟର ମାନେ, ଯିଏକି ବାଦାମ ପକାଳି। ତ ସିଏ ଲାଜ କରୁଛନ୍ତି, ମୁହଁ ଦେଖାଉନାହାନ୍ତି। ହଁ, ତ ତାଙ୍କ ନାମ ହେଉଛି ମିଷ୍ଟର ଆଣ୍ଡ ମିଷ୍ଟର ଚନ୍ଦନ କୁମାର, ଯାହାକୁ ସର୍ଟକଟ୍ କିରେ ନିରିଆ ବୋଲି ଡାକନ୍ତି। ତ ଦେଖିପାରୁଥିବେ, ତ ଆମର ଆଉ ଅଳ୍ପ ଅଛି, ଯାହାକି ତାପରେ ସରିଯିବ। ତ ପୁରା ଦେଖିପାରୁଥିବେ, ଆମର ସେଗୁଡ଼ା ସବୁ ସରିଗଲାଣି, ଆଉ ବାକି ଏଗୁଡ଼ା ସବୁ ସରିଯାଇଛି, ଆଜି ଲାଷ୍ଟ। ତ ସେଥିପାଇଁ ତ ଇଏ ବହୁତ ଖୁସି ଅଛି, ଦେଖନ୍ତୁ, ଇଏ ବହୁତ ହି ଖୁସି ଅଛି, କାରଣ ବାଦାମ ପକାଟା ସରିଯାଉଛି ନା, କାମ ବନ୍ଦ। ଆଉ ଫେର ସ୍କୁଲ ବି ଯାଇନି ଆଜି, କେତେ ଖୁସି ତାର ଇଚ୍ଛା, ମାନେ ଏତେ ଖୁସି ଯାହା କିଛି ସୀମା ନାହିଁ। ତ ଚାଲ, ଆମେ ବି ଏବେ ଟାଇମ୍ ଗୁଡ଼ା ବହୁତ ହେଇଗଲାଣି।
ଆମ ଟାଇମ୍ ଏବେ
ତ ଦେଖିପାରୁଥିବେ କେମିତି ପୁରା ଲଙ୍ଗଳରେ ପୁରା ଭରିପୂର୍ଣ୍ଣ ଅବସ୍ଥାରେ ଆମ କାକା ପୁରା ଲଙ୍ଗଳ କରୁଛନ୍ତି।
ୟାଙ୍କ ନାଁ ହଉଛି ଖଇବା କାକା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଏବେ ବାଦାମ ପକା ଚାଲିଛି, ଯାହାକି ବଳଦର ଲଙ୍ଗଳ ହେଉଥିଲା, ସେଇଥିରେ ବାଦାମ ପକା ଚାଲିଛି। ତ ଦେଖିପାରୁଥିବେ ମୋ ହାତରେ କେମିତି ବାଦାମ ଗୁଡ଼ା ବହୁତ ହି ସୁନ୍ଦର। ଆଉ ବାଦାମ କେମିତି ପକାନ୍ତି ଦେଖନ୍ତୁ। ତ ଦେଖିବେ, ଏମିତି ହାତରେ ଧରିକି ଏମିତି ଗୋଟେ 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 ବାଦାମ ପକାଯିବ। ତାପରେ ପୁଣି ସାଇଡ଼୍ରେ ହଳିଆ ହଳ ଚାଲିବ। ତ ଦେଖନ୍ତୁ ପୁରା କେତେ ସୁନ୍ଦର ସୁନ୍ଦର ବାଦାମ ଗୁଡ଼ା। ଆଉ ଆପଣମାନେ ବି ଆସନ୍ତୁ, ମିଶିକି ବାଦାମ ପକାଇବା। ତ ଦେଖିପାରୁଥିବେ, ମୁଁ ଆଗକୁ ଯାଇକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ହଳିଆ କେମିତି ହଳିଆ ହଳିରେ ଲଙ୍ଗଳ ହୁଏ, ତ ସେପଟୁ ଟିକେ ଦେଖେଇଲା। ଓ ତ ଦେଖିପାରୁଥିବେ କେମିତି ବଳଦ ଗୁଡ଼ା ଲଙ୍ଗଳ କରି କରି ମାନେ ପୁରା ହାଲିଆ ହେଇଗଲେଣି। ତ ତାଙ୍କର ଆଉ ଚାଲିବାର ପେସେନ୍ସ ନାହିଁ। ତ ତେବେ ଆମେ ଆଉ ଅଳ୍ପ କିଛି ଅଛି, ମାଡ଼ା ସରିଲା ପରେ, ମାନେ ବାଦାମ ପକା ସରିଲା ପରେ ଆମେ ପଳେଇବୁ ଘରକୁ। ତ ଦେଖନ୍ତୁ, ତ ଆଜି ପାଇଁ ଏତିକି। ତ ପୁଣି ଆଉ ଥରେ ଦେଖାହବ ଅଲଗା ଏକ ଭିଡ଼ିଓରେ। ତ ସେତିକି ପାଇଁ ଧନ୍ୟବାଦ।